ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଦଣ୍ଡନାଚ ସିରିଜ୍ର ଏହି ଏପିସୋଡ଼କୁ, ଯେଉଁ ଏପିସୋଡ଼ରେ ଆମେ ଦେଖିବା ଦଣ୍ଡର ଦଣ୍ଡୁଆମାନଙ୍କର ପଇତା ଧାରଣର କାର୍ଯ୍ୟକ୍ରମ। ମନ୍ଦିର ଭିତରେ ହୋମ ହୁଏ। ହୋମ ସରିବା ପରେ ମୁଗ ଭଜା ହୁଏ, ଯେଉଁ ମୁଗ କି ଯାଇକି 13 ଦିନ ମାଆଙ୍କ ପାଖରେ ରହିବ ଆଉ 13 ଦିନ ପରେ ସେଇ ମୁଗ ହିଁ ଗଜା ହୋଇଯାଇଥିବ, ଯାହାକି ଆମେ ଡାକ ଦଉ କି ଭଜା ମୁଗ ଗଜା ହୁଏ। ତ ସେଇଟାକୁ ସତ କରିବା ପାଇଁ ଏଇଟା ଗୋଟେ ନୀତି ରୁହେ, ଯେଉଁଟାକି ମୁଗକୁ ଭାଜିକି ମାଆଙ୍କ ପାଖରେ 13 ଦିନ ରଖାହୁଏ ଆଉ 13 ଦିନ ସରିବା ପରେ ସେଇ ହିଁ ମୁଗ ଗଜା ହେଇଯାଇଥାଏ। ମାଆଙ୍କ ଦଣ୍ଡ ଉଠାଣି କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ କାର୍ଯ୍ୟ ରହୁଛି, ଯାହାକି ହେଲା ଚମ୍ପାବରରେ ଅଗ୍ନି ସଂଯୋଗ କରିବା। ହୋମ ନିଆଁରୁ ଚମ୍ପାବରରେ ଅଗ୍ନି ସଂଯୋଗ କରାଯାଏ, ଯେଉଁ ଅଗ୍ନିକୁ ନେଇକି ଭୁକ୍ତାମାନେ 13 ଦିନ ମାଆଙ୍କ ସହ ବୁଲିବେ ଆଉ ସେହି ଚମ୍ପାବରରୁ ହିଁ ଅଗ୍ନି ଉତ୍ପନ୍ନ କରିକି ମାଆଙ୍କର ଯାହା ସବୁ କାର୍ଯ୍ୟ ସେ ସବୁ ସମ୍ପନ୍ନ କରାଯିବ। ତ ଚମ୍ପାବରରେ ଅଗ୍ନି ସଂଯୋଗଟା ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ଯାହାକି ଦଣ୍ଡନାଚରେ ବହୁତ ହି ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଏଇଟା ରହୁଛି। କାର୍ଯ୍ୟକ୍ରମ ସରିବା ପରେ ପରେ ଦଣ୍ଡୁଆମାନେ ଯିବେ ଥିବା ପୋଖରୀ ତୁଠକୁ, ଯେଉଁଠାରେ କି ହୋମ ହେବ ଏବଂ ମାନେ ସ୍ନାନ କଲା ପରେ ପରେ ପଇତା ଧାରଣ କରିବେ। ତାପରେ ପରେ ମାଆଙ୍କୁ ନଗର ପରିକ୍ରମା କରିକି କର୍ତ୍ତାଙ୍କ ଘର ସମ୍ମୁଖରେ ଧୂଳିଦଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସେଇ ସବୁ ଦେଖିବା ଆଉ ଆଶା କରେ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କ ସହ ସେୟାର ମଧ୍ୟ କରିବେ।
ବାଜିବ ନାହିଁ। ଭିଡ଼ିଓରେ ପକେଇ ହବନି ଏଟା।
ପୋଖରୀ ତୁଠରେ ସମସ୍ତ କାର୍ଯ୍ୟ ସରିଯାଇଛି, ପଇତା ଧାରଣ ସରିଯାଇଛି। ଏବେ ନେକ୍ସଟ ଦଣ୍ଡନାଚ ଖେଳିବା ପାଇଁ ଆମର ଏଠି ବିଶ୍ୱଭବନ ପାଖକୁ ଠାକୁର ଯିବେ ଆଉ ସେଠି ଦଣ୍ଡନାଚ ହେବ। ଆଉ ଲଗାତାର 13 ଦିନ ଧରି ଏ ଦଣ୍ଡନାଚ ବିଭିନ୍ନ ଜାଗାରେ, ବିଭିନ୍ନ କର୍ତ୍ତାଙ୍କ ଘରଠାରେ ଦଣ୍ଡନାଚ ହେବ। ସୋ ଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye.